ପିଲାମାନେ
ବଡ଼ ହେଇଗଲେଣି।
ପିଲାମାନେ ସବୁ ବଡ଼ ଅଛ ନା ଛୋଟ ଅଛ?
ବଡ଼ ବଡ଼।
ଆଚ୍ଛା, ବଜାରରେ ବୁଲାବୁଲି କରୁଛନ୍ତି। ପ୍ରକୃତ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ ଆମେ। ପ୍ରକୃତ ମଦ ଖରାପ ନା ମଦୁଆ ଖରାପ ଟିକେ ଆପଣଙ୍କ ମତରେ? ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଆଜ୍ଞା ଦଶରଥ ମହାନ୍ତି।
ଦଶରଥ କୁମାର ଲୋକ ଅଛନ୍ତି। କୁହନ୍ତୁ, ପ୍ରକୃତ କୁହନ୍ତୁ, ମଦ ଖରାପ ନା ମଦୁଆ ଖରାପ?
ମଦ ବି ଖରାପ ନୁହେଁ କି ମଦୁଆ ବି ଖରାପ ନୁହେଁ। ଦୁଇଟା ଯାକ ଯେତେବେଳେ ଏକାଠି ମିଶିଯାଆନ୍ତି, ସେତେବେଳେ ଖରାପ।
ଆରେ, ବଢ଼ିଆ ବଢ଼ିଆ ଉତ୍ତର। ଆଚ୍ଛା, ହଁ, ବାବା, ତୁମ ନାମ କ'ଣ? ଦିଲୀପ ସାହୁ। ମଦ ଖରାପ ନା ମଦୁଆ ଖରାପ?
ନାଇଁ, ଭାଇଙ୍କ କଥାରେ ଆମେ ବି ସହମତ। ଏକା ରହିଲେ ଦୁଇ ଜଣ ସାରା ସେମାନେ କେତେବେଳେ ଖରାପ ହୁଅନ୍ତିନି, ସୁନ୍ଦର ଦେଖାଯାଏ।
ସୁନ୍ଦର।
କିନ୍ତୁ ମିଶିଗଲା ପରେ ସେ ମାନେ ଦୃଶ୍ୟ ଆଉ ଦେଖିବା ଆଉ ପରିସ୍ଥିତିରେ ରୁହନ୍ତିନି।
ତ ୟାର ଉତ୍ତରଟା ଆମେ ଜାଣିବା କି ମଦ ଖରାପ ନା ମଦୁଆ ଖରାପ?
ଦୁଇ ଜଣ ସାରା ଠିକ୍।
ଦୁଇ ଜଣ ଭଲ।
ଦୁଇ ଜଣ ସାରା ଭଲ, କିନ୍ତୁ ନ ମିଶିଲେ ହେଲା ଆଉ କିଛି।
ମଦ ଆଉ ମଦୁଆ ନ ମିଶିଲେ
ହେଲା।
କ'ଣ ହେଲା?
ସେ ଭଲ ରହିଲେ, କିନ୍ତୁ ଥରେ ମିଶିଗଲା ମାନେ ଯେମିତି ଟ୍ରେନର ଦୁଇଟା ମିଶିଗଲେ ଖରାପ ହେଇଯିବ।
ମିଶିଗଲେ ଖରାପ ହେଇଯାଏ।
ଦୁଇ ଜଣ ସେପାରେଟ ରହିଲା ମାନେ ସିଏ ଗାଡ଼ି ଠିକ୍ ଠିକ୍।
ନା, ବହୁତ ତାର ବୁଦ୍ଧିମାନ କଥାଟେ କହିଛନ୍ତି, ବଢ଼ିଆ। ଆଉ ବାବୁ, ତୁମ ନାଁ କ'ଣ?
ମୋ ନାଁ ମୁନା ନାୟକ।
ଆଚ୍ଛା, ଟିକେ ଆମକୁ ଟିକେ ବୁଝାନ୍ତୁ, ପ୍ରକୃତରେ ସମସ୍ତେ କହୁଛନ୍ତି ଖରାପ ଖରାପ ହେଲେ, ପ୍ରକୃତରେ ମଦଟା ଖରାପ ନା ମଦୁଆ ଖରାପ?
ପ୍ରକୃତରେ ହେଉଛି ମଦ ପିଇବାଟା ଖରାପ।
ମଦ ପିଇବାଟା ଖରାପ, ଏବେ ମଦୁଆ?
ନାଇଁ, ମଦ ପିଇବାଟା ଖରାପ। ମଦୁଆ ମାନେ ମଦ ପିଇବାଟା ଠିକ୍ ନୁହଁ।
ମଦୁଆ ମାନେ ମଦ ପିଇବା ଠିକ୍ ନୁହଁ।
ମଦ ଛାଡ଼ିଦେବାଟା ଭଲ।
ଆଚ୍ଛା।
ମଦ ଖରାପ ଆଉ ମଦୁଆ ଖରାପ ଜାଣିବା ପୂର୍ବରୁ ଆମେ ମଦଟା କ'ଣ ଜାଣିବା ଦରକାର। ମଦ ହେଉଛି ଗୋଟେ ନିଶା। ନିଶା ତ ଆମର ସବୁ ଜିନିଷରେ ଥାଏ ଏବଂ ମଦ ଆଉ ମଦୁଆ ମିଶିଲେ ହିଁ ତାର ପାୱାରଟାକ ଆସେ ଏବଂ ମଦୁଆ ମାନେ ଯେଉଁ ବ୍ୟକ୍ତି ଆଉ ମଦ ମିଶିଲା ପରେ ମଦୁଆ ହେଇଯାଏ ଜଣେ, ହେଲା କି? ତ ମଦଟା ଜଣେ ପିଏ କାହିଁକି ନା ଅତ୍ୟଧିକ ମାନସିକ ଚାପ ହେଲା, ଟିକେ ବାସ୍ ରିଲାକ୍ସେସନ୍ ପାଇଁ ପିଅନ୍ତି। କିନ୍ତୁ କେଉଁମାନେ ମଦ ପିଅନ୍ତି? ମଦ କଲଚରଟା ହେଉଛି ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ମଦ ପିଇବା ଉଚିତ, ସେମାନଙ୍କର ବହୁତ ପଇସା ଅଛି। କାହିଁକିନା ସେମାନେ ଯଦି ରୋଗୀ ହେବେ, ତାଙ୍କ ପାଖରେ ପଇସା ଅଛି, ସେମାନେ ଭଲ ହେବେ। କିନ୍ତୁ ଗୋଟେ ଗରିବ ଲୋକ ଯଦି ମଦ ପିଏ, ଧନୀ ଲୋକଙ୍କୁ ଅନୁସରଣ କରିକି, ଯେମିତି ଧନୀମାନେ ବଡ଼ ବଡ଼ ଖମ୍ବା ପିଉଛନ୍ତି ଆଉ ପିଇକିରି ଦୁନିଆ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି।
ଆଚ୍ଛା, ମାନେ ସମ୍ଭ୍ରାନ୍ତ ପରିବାର ଲୋକ ସେମାନେ ମଦ ପିଇଲେ ଚଳିବ?
ଚଳିବ।
ଆଚ୍ଛା, ଯେହେତୁ ତାଙ୍କର ପଇସା ପତ୍ର ଅଛି। ଆଉ ଗରିବ ଲୋକମାନେ ମଦ ପିଇଲେ ଚଳିବ ନାହିଁ। କିନ୍ତୁ ଆଉ ଗୋଟେ କଥା ହେଲା, ଟେନସନ୍ ଆସିଲେ କ'ଣ ଗୋଟେ ମଦ ପିଅନ୍ତି ନା କ'ଣ ଗୋଟେ କହିଲେ?
ହଁ, ଟେନସନ୍ ଆସିଲେ ମଦ ପିଅନ୍ତି।
ତ ଟେନସନ୍ କାହାର, ଧନୀର ଆସିବ ନା ଗରିବର ଆସିବ?
ଗରିବ ଲୋକର ତ ଟେନସନ୍ ହିଁ କିଛି ନାହିଁ ଆଜିକାଲି। କିନ୍ତୁ କ'ଣ ହେଲା କି ନିଶା ଗୋଟେ ଏମିତି ଜିନିଷ, ଅଭ୍ୟାସରେ ପରିଣତ ହେଇଯାଏ। ଅଭ୍ୟାସରେ ଥରେ ପରିଣତ ହେଲା ପରେ ତାର ମାତ୍ରା କେହି ଜାଣିପାରେ ନାହିଁ। ଅଳ୍ପ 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 କରି।
ପ୍ରଶ୍ନଟା ମଦ ଖରାପ ନା ମଦୁଆ ଖରାପ, ତାର ଆକ୍ଚୁଆଲି ଆନ୍ସର?
ଦେଖନ୍ତୁ, କଥା ହେଉଛି ମଦ ଆକ୍ଚୁଆଲି ଖରାପ।
ମଦଟା
କାହା ପାଇଁ ଖରାପ? ଗରିବ ଲୋକମାନଙ୍କ ପାଇଁ ଖରାପ, ଧନୀ ଲୋକମାନଙ୍କ ପାଇଁ ଭଲ।
କାରଣ ମଦ ତାର ବିଭାଗୀକରଣ ରହିଛି, ଭଲ ବି ହୁଏ, ଖରାପ ବି ହୁଏ।
ହଁ।
ଆଚ୍ଛା, ଏଠି ଆଉ ଜଣେ ସମାଜସେବୀ ଆମର ଅଛନ୍ତି। ଆପଣ ଭଦ୍ରଲୋକ ଭଳିଆ ଲାଗୁଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ନା ତ ସମସ୍ତେ ଜାଣିଛନ୍ତି।
ଆଉ ଟିକେ କହିଦିଅନ୍ତୁ, ଆମେ ସମସ୍ତେ ଦର୍ଶକମାନେ ଜାଣିବେ।
ଯୋଗେନ୍ଦ୍ର ମହାନ୍ତି।
ଯୋଗେନ୍ଦ୍ର ମହାନ୍ତି।
ଯୋଗେନ୍ଦ୍ର ମହାନ୍ତ।
ଆପଣଙ୍କର ବୁଦ୍ଧି କ'ଣ କହୁଛି, ପ୍ରକୃତ ମଦ ଖରାପ ନା ମଦୁଆ ଖରାପ?
ସବୁ ଭଲ।
ସବୁ ଭଲ।
ସବୁ ଭଲ। ତାହେଲେ ସମସ୍ତେ ଗ୍ରହଣ କରିବା ଉଚିତ ସମସ୍ତେ?
ସମସ୍ତେ।
ଆପଣ ମଦ ପିଅନ୍ତି, କାରଣ?
ପିଏନି, ଅଭ୍ୟାସ ହେଇନି।
ଆଉ ଭଲ ଜିନିଷଟା ଆପଣ କାହିଁକି ଅଭ୍ୟାସ କରିନାହାନ୍ତି?
ସବୁ ଭଲ, ଦୁନିଆରେ ସବୁ ଜିନିଷ ଭଲ। ଯଦି ନ ସେଟା ଭଲ ନଥାନ୍ତା, ସେଟା ସୃଷ୍ଟି ହେଇନଥାନ୍ତା।
ତ ଯଦି ଭଲ, ଆପଣ ଗ୍ରହଣ କରୁନାହାନ୍ତି କାହିଁକି?
ମିଳିନି, ସେମିତି ସୁଯୋଗ ମିଳିନି।
ସେ କଥା ଆପଣ ନିହାତି ଭଲ ଜିନିଷ ଚାହିଁବେ ଆଉ ଭଲ ଜିନିଷ ଆପଣ କହୁଛନ୍ତି, ନିଶ୍ଚୟ ଆପଣ ଆଗ୍ରହ ଭଲ ଆଡ଼କୁ ଯିବା କଥା।
ଆଜି ଯିବା।
ତାର ଆରମ୍ଭଟା ରାଜା ରାଜୁଡ଼ା ଅମଳରୁ ଆରମ୍ଭ ହେଇଛି। ସୁରା ପାନଟା ଏକ ରାଜକୀୟ ଢାଞ୍ଚାରେ, ସେଟା ରାଜାମାନେ ତାଙ୍କର କଲଚର ଥିଲା। ମଦ, ମାଂସ ବା ସୁରାର ଯୋଉ ଆରମ୍ଭଟା, ସେଟା ରାଜକୀୟ କଲଚର ଥିଲା।
ଧୀରେ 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 ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ବ୍ୟବହାର କରୁ କରୁ ଆଜି ଆସିକି ତଳି ଆମର ଧନିକ ଶ୍ରେଣୀ ପର୍ଯ୍ୟନ୍ତ ତଳକୁ ଆସିଲା।
କିନ୍ତୁ ବିଶେଷ ଗବେଷଣାରୁ ଜଣାପଡ଼ିଲା, ଜଣଙ୍କର ବୟାନରୁ ଜଣାପଡ଼ିଲା ଯେ ଦଶରଥ ବାବୁ ଯେଉଁ କହୁଥିଲେ ହାଇ ଫାଇ ଲୋକମାନେ ସମ୍ଭ୍ରାନ୍ତ ପରିବାର ପିଇବା କଥା।
ସମସ୍ତଙ୍କୁ ମଦର ଆବଶ୍ୟକତା।
ତେଣୁ ରାଜା ରାଜାଡ଼ୁ ବି ପିଉଥିଲେ ଆଉ ତେଣୁ
ସମସ୍ତଙ୍କୁ ମଦର ଆବଶ୍ୟକତା ଅଛି, କିନ୍ତୁ ନିଜର ଆବଶ୍ୟକତାଟାକୁ ନିଜର ଚିନ୍ତା ଭିତରେ ଯେତିକି ତାକୁ ହଜମ କରିପାରିବା, ଯେତିକି ଆବଶ୍ୟକ ନେଲେ, ମାତ୍ରାରୁ ଅଧିକ ହେଲେ ଖରାପ। ଆଉ ଲୋକ କାହିଁକି ମାତ୍ରାଧିକ ମଦ ପିଅନ୍ତି ନା, ସେମାନଙ୍କର ଆଶାଟା ବି ଅଧିକ ଥାଏ। ଯିଏ ଆଶାବାଦୀ ହେଇଥାଏ ଏବଂ ଆଶାରେ ଯେତେବେଳେ ସେ କିଛି କରିକି ସେ ଫେଲିୟର ହେଇଯାଏ, ମନ କଷ୍ଟ ହୁଏ। ମନ କଷ୍ଟ ହେଲେ ତାକୁ ସେଇଠୁ ମୁକ୍ତି ମିଳିବା ପାଇଁ ସେ ଭାବେ ଯେ ମୁଁ ମଦ ପିଇଲେ ମୁଁ ନିଜକୁ ମୁକ୍ତି ପାଇବି। ସବୁ ଜିନିଷ ରହିଛି, ତେଣୁ ସବୁ ଜିନିଷ ଭଲ। ଯଦି ଭଲ ନଥାନ୍ତା, ସେଇଟା କାହିଁକି ଆମର ପ୍ରାଚୀନ ଯୁଗରୁ ସେଇଟା ଚାଲିଛି? ସେଇଟା ତ ନୂଆ ନୁହେଁ, ବାହାରିନି। ପ୍ରାଚୀନ ଯୁଗରୁ ମଦ କଲଚର ଅଛି, ମଦ ଅଛି, ହୁକା। ସେତେବେଳେ ଆପଣଙ୍କର ବଡ଼ ବଡ଼ ହୁକା ପିଉଥିଲେ, ଜମିଦାର ମାନେ ହୁକା ପିଉଥିଲେ। ବର୍ତ୍ତମାନ ସେଟା ଆସିକି ସିଗାରେଟ୍ କିମ୍ବା ଆସିକି
କିନ୍ତୁ ତାଙ୍କର ପ୍ରୟୋଗ କରିବା ଉପରେ ନିର୍ଭର କରୁଛି।
ସମସ୍ତେ ତାକୁ ନିଜ ନିଜର ସ୍ତରରେ ତାକୁ ଯେତିକି କଣ୍ଟ୍ରୋଲ ହେଇପାରିବ, ଯେତିକି ହଜମ କରିହେବ, ଯେତିକି ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ସେତିକି।
ନିୟନ୍ତ୍ରଣ ଅନୁଯାୟୀ।
ନିୟନ୍ତ୍ରଣ ବାହାରକୁ ଗଲେ ଯୋଉଟା କହିଲେ ମଦ ବି ଖରାପ, ମଦ ବି ଖରାପ।
ଆଚ୍ଛା, ତ ସାରାଂଶ ଜଣାପଡ଼ିଲା, do all thing but limit, because excess of everything is bad. କାରଣ ମଦ ଖରାପ ନୁହଁ, ମଦ ଭଲ।
ମଦୁଆ
ତା ମଦକୁ ଯଦି ଅପବ୍ୟବହାର କରାଯାଏ, ରାଜାର ଆମେ ରାଜା ହେଇନଥିବା, ରାଜା ଭଳିଆ ଆମେ ଯେ ପାନ କରାଯାଏ, ତେବେ ଖରାପ ହେଇଯିବ।
ଏବେ ମଦୁଆ କୋଉଠି କାହାକୁ କୁହାଯାଏ ମୁଁ କହିଦେବି। ଧନୀ ଲୋକଟେ ମଦ ପିଇଲେ ସିଏ ଷ୍ଟାଇଲ୍ ମେଣ୍ଟେନ୍ କରୁଛି ବୋଲି କୁହନ୍ତି, କିନ୍ତୁ ଗରିବ ଲୋକଟେ ମାଲ ପିଇ ଯେତେବେଳେ ଲୁଙ୍ଗି ଖସିଯାଏ, ତାକୁ ମଦୁଆ କୁହନ୍ତି। ତେଣୁ ଆକ୍ଚୁଆଲି ଗରିବ ଲୋକମାନେ ପିଇବା କଥା।
କାରଣ ମଦ କାହିଁକି ଭଲ ମୁଁ କହୁଛି, ଆମର ଯେଉଁ ପୃଥିବୀର ଜଳବାୟୁ ସବୁ ଜାଗାରେ ସମାନ। ଭୌଗୋଳିକ ସ୍ଥିତି ଅନୁସାରେ କେଉଁଠି ଅଧିକ ଖରା ହେଉଛି ତ କେଉଁଠି ଜମା ଖରା ହେଉନି। ବହୁତ ମାନେ କମ୍ ତାପମାତ୍ରାରେ ସେମାନେ ଯେଉଁମାନେ ରୁହନ୍ତି, ତାଙ୍କୁ ଉଷ୍ମତା ଦରକାର। ସେମାନେ ବାହାରୁ ସେ ଯେଉଁ ଉଷ୍ମତା ପାଇଁ ସେମାନେ ତାଙ୍କର ବିଭିନ୍ନ ପ୍ରକାର ପଶମ ମାନେ ଯେଉଁ ଇଏ ପିନ୍ଧନ୍ତି, ପଶମର ଜିନିଷ ପିନ୍ଧନ୍ତି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧନ୍ତି। କିନ୍ତୁ ଭିତର ଆଡ଼ୁ ଯଦି ଗରମ ହେଲା, ତାହେଲେ ତାଙ୍କୁ ମଦର ଆବଶ୍ୟକତା ପଡ଼ିବ। ତେଣୁ ସମସ୍ତେ ଫ୍ୟାମିଲି ସାରା ବସିକି ମଦ ପିଇବାର କଲଚର ଅଛି। ସେମାନେ ନିଜ ଦେହକୁ ବଞ୍ଚେଇବା ପାଇଁ ସେମାନେ ପିଅନ୍ତି। ମଦ ଖରାପ ନୁହେଁ, ତାକୁ କିଏ କେତେ ମାତ୍ରାରେ ନେଇକି ତାକୁ ମଦୁଆ ଯେଉଁ ହେଇଯାଉଛନ୍ତି, ଗୋଟେ ଯେଉଁ କଳ କରୁଛନ୍ତି, ସେଇଟା।
ବହୁତ ବହୁତ ଧନ୍ୟବାଦ। ବହୁତ ସାରାଂଶ ଏଠି ବହୁତ ମିଳିଲା। ଦଶରଥ ମହାନ୍ତ ବିଷୟରେ ଅଛନ୍ତି। ଯାହା ହଉ, ଆଉ ଯଥେଷ୍ଟ ଏଠି ଯୁବ ସମାଜ ସବୁ ଥିଲେ, ସମାଜସେବୀ ମଧ୍ୟ ଥିଲେ। ଆଉ ସମସ୍ତଙ୍କ ସମୀକ୍ଷାରୁ ଯାହା ଜଣାପଡ଼ିଲା, ପୃଥିବୀରେ ଯାହା ବି ଅଛି କିଛିଟା ଖରାପ ନୁହେଁ। ଭଗବାନ ଆମର ଭଲ ପାଇଁ ହିଁ ପୃଥିବୀରେ ସୃଷ୍ଟି କରିଛନ୍ତି ସବୁ ଜିନିଷ। ଆମର ୟୁଟିଲାଇଜେସନ୍ ଉପରେ ନିର୍ଭର କରେ ଆମେ କେଉଁଟା କେତେବେଳେ ବ୍ୟବହାର କରା ନିହାତି ଦରକାର ଏବଂ ତାକୁ କେମିତି ବ୍ୟବହାର କରିବା ଦରକାର ଏବଂ ତାର ସୀମା କେତେ ରହିବା ଦରକାର। ଯେମିତି ଗୋଟେ ୱାର୍ଡ଼ ବାହାରିଲା, "Do all thing but limit, because excess of everything is bad." ପୃଥିବୀରେ ସବୁ କିଛି ଅଛି, ତାକୁ ସତ୍ ବ୍ୟବହାର କରିବାର ଅଛି। ଅସତ୍ ବ୍ୟବହାର କଲେ ମଣିଷ ତଳକୁ ଖସିଯାଏ। ବାସ୍ତବିକ ଏଠି କଥା ବି ବାହାରିଲା ଯେ ମଦ ମଦୁଆ, ମଦ ଆଉ ମଦୁଆ ଯଦି ଅଲଗା ରହିବେ ତ ବହୁତ ଭଲ, ଆଉ ଯଦି ମିଶିଯିବେ ଖରାପ ହେବାର ସମ୍ଭାବନା ଥାଏ। ଯଦି ସେମାନେ ନିଜର ନିୟନ୍ତ୍ରଣ ଶକ୍ତି ଦ୍ୱାରା ନିୟନ୍ତ୍ରିତ ହିସାବରେ ତାକୁ ବ୍ୟବହାର କରନ୍ତି, ତାହା ଔଷଧ ରୂପରେ କାମ ଦେଇପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମ ଗ୍ରୁପରେ ଏ ସମାଜକୁ ଏକ ବାର୍ତ୍ତା ଦେଲେ। ଆଉ ସମସ୍ତଙ୍କୁ ନମସ୍କାର।